ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ନୂଆ ଭିଡ଼ିଓ ଦେଖାଇବାକୁ ଯାଉଛି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏସବୁ ଘାସ ଲଗାଯାଇଛି। ଏ ଘାସ ଲଗାଇବାର କାରଣ ଆପଣମାନେ ଦେଖିଥିବେ, ଆଗରୁ ଗୋଟେ ମୁଁ ଗାଈ ଦେଖାଉଥିଲି, ସେ ଗାଈ ଏବେ ଜନ୍ମ କରିଛି। ଆପଣ ମଧ୍ୟ ପ୍ରଥମ ଭିଡ଼ିଓରେ ଦେଖିପାରୁଥିବେ ଗୋଟେ ଗାଈ ଆଉ ବାଛୁରୀ, ସେ ଗାଈ ଏବେ ଜନ୍ମ କରିଛି। କିନ୍ତୁ ତା ପାଇଁ ସ୍ୱତନ୍ତ୍ରରେ ଏଠି ଘାସ ଚାଷ କରାଯାଇଛି। ଏଇ ଘାସ କଟାଯାଇ ତା ଖାଇବାକୁ ଦିଆଯାଏ। ଆଜକୁ 10-15 ଦିନ ହେଲା ସେ ଗାଈଟି ଜନ୍ମ କରିଛି, ଅଣ୍ଡିଆ ବାଛୁରୀ। ଏସବୁ ଦେଖାଇବାର କାରଣ କ'ଣ? ମୁଁ ଆଗରୁ ଅନେକ ଥର ଆପଣମାନଙ୍କୁ ଦେଖେଇଛି। ଏ ଗାଈ ଯେତେବେଳେ ଜନ୍ମ କରିନଥିଲା, ସେ ଟାଇମ୍ରେ ମୁଁ ମଧ୍ୟ ଆପଣମାନଙ୍କୁ କେତେଟା ଭିଡ଼ିଓରେ ଦେଖେଇଥିଲି। କିନ୍ତୁ ଆଜି ଯେତେବେଳେ ଜନ୍ମ କରିଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆଉ ଦେଖେଇବି ସାରିଲିଣି ଏ ଭିଡ଼ିଓରେ। ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କେମିତି ତା ପାଇଁ ଘାସ ଏଇଠି ଲଗାଯାଇଛି। କାରଣ ଖରାଦିନେ ଟୋଟାଲ୍ ଘାସ ମିଳେ ନାହିଁ। ବର୍ଷା ଦିନେ ବିଲବାଡ଼ିରେ ଘାସ ମିଳେ, କିନ୍ତୁ ଖରାଦିନେ ଘାସ ମିଳେ ନାହିଁ। ସେଥିପାଇଁ ଖରାଦିନ ହେଉ ବା ବର୍ଷା ଦିନ ହେଉ, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରିରେ ଘାସ ଚାଷ କରାଯାଇଛି। ଏଇଠୁ କଟାଯାଇ ଗାଈକି ଖାଇବାକୁ ଦିଆଯାଏ। ଆପଣମାନେ ଦେଖୁଛନ୍ତି ବାଡ଼ି, ଏଇ ଯେଉଁ କଦଳୀ ଗଛ, ଅମୃତଭଣ୍ଡା ଗଛ, ଆଉ ତା ମଧ୍ୟରେ ମଧ୍ୟ ଘାସ ଦେଖୁଛନ୍ତି, ଏଇଠି ସେଇ ଘାସ ଚାଷ କରାଯାଇଛି। ଆପଣମାନେ ଭାବୁଥିବେ ଆମେ କ'ଣ ଘାସ ଦେଖିନୁ? ଆଜ୍ଞା ହଁ, ସମସ୍ତେ ଘାସ ଦେଖିଛନ୍ତି। ହେଲେ ଏ ଘାସ ଦେଖାଇବାର କାରଣ ହେଉଛି, ଯଦିଓ ପ୍ରକୃତରେ ଆମେ ଗୃହପାଳିତ ପଶୁଟିଏ ରଖୁଛନ୍ତି, ତା ପାଇଁ କିଛି ଘାସ ଚାଷ କରିବା ଦରକାର। କାରଣ ଘାସ ସଫିସିଏଣ୍ଟ ନହେଲେ ନାହିଁ ବି ଦିନକୁ 5 କିଲୋ ଘାସ ଦେବାକୁ ପଡ଼ିବ। ଗୋଟେ ଗାଈକି ଦିନକୁ 5 କିଲୋ ଘାସ ସଫିସିଏଣ୍ଟ। ସେଥିପାଇଁ ଯଦିଓ ଭାଇମାନେ କେହି ଗାଈ ଫାର୍ମ କରିଥାନ୍ତି କି ଗାଈଟେ ଘରେ ପାଳିଥାନ୍ତି, ତାହେଲେ ଘାସ ଏମିତି ଛୋଟ ଛୋଟ ବଗିଚାରେ ଘାସ ଚାଷ କରି ଗାଈ ଖାଇବାକୁ ଦିଅନ୍ତୁ। ନିଶ୍ଚୟ ଗାଈ କ୍ଷୀର ଅଧିକ ଦେବ। ଆଉ ଖାଲି କୁଟାରେ କ୍ଷୀର ଦିଏ ନାହିଁ। କୁଟାରେ କ'ଣ ବା ଅଛି? ସେଥିପାଇଁ ତା ଦେହ ଗ୍ଲେଜ୍ ରହିବା ପାଇଁ ଘାସ ନିହାତି ଦରକାର। କାରଣ ଆମେ ଅନେକ ଚାଷୀ ଭାଇ ସବୁ ଅଛନ୍ତି, ଏମିତି ବି ଗାଈ ପାଳନ ବି କରୁଛନ୍ତି, ଗାଈ ଫାର୍ମ ବି କରୁଛନ୍ତି। ଖାଲି ଗାଈ ବାନ୍ଧିଦେଲେ ହେବ ନାହିଁ, ତା ପାଇଁ କିଛି ଘାସ ଦେବାକୁ ପଡ଼ିବ। ଏଠି ତ ଦେଖୁଛନ୍ତି, ଆଗରୁ ଯେଉଁ ଗାଈ ଦେଖାଉଥିଲି, ସେ ଗାଈ ଏବେ ଛୁଆ ଦେଇଛି। ଏ ଦେଖନ୍ତୁ, ଅଣ୍ଡିଆ ଛୁଆଟିଏ। କିନ୍ତୁ ଏପର୍ଯ୍ୟନ୍ତ ଗାଈ 15 ଦିନ ହେଇଗଲା ଦୁଆଁ ହେଇନାହିଁ। ଆଉ 4-5 ଦିନ ପରେ ଦୁଆଁ ହେବ। ଦୁଆଁ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଗାଈ କେତେ କ୍ଷୀର ଦେଉଛି। ଏ ଦେଶୀ ଗାଈ ନୁହେଁ, ଏ ସିନ୍ଧି ଗାଈ। ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଯେବେ ଭଲ ହେଇଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବ ନାହିଁ। ମୁଁ ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।